ପୁରୀରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପୁରୀରେ ଅସୁରକ୍ଷିତ ମାର୍କେଟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଭଙ୍ଗାଯାଉଛି ପୌରସଂସ୍ଥା ମାର୍କେଟ। 100ରୁ ଅଧିକ ଦୋକାନ ଘର ଭଙ୍ଗାଯାଉଛି। ଆଉ ଏଥିପାଇଁ ଅକ୍ଟୋବର 14 ସୁଦ୍ଧା ଦୋକାନ ଖାଲି କରିବାକୁ କୁହାଯାଇଥିଲା। ସେପରି 15ରେ ଉଚ୍ଛେଦ କରିବା ନେଇ ମୋଚିସାହି ମହୋଦଧି ଓ ମାର୍କେଟ ଛକ ମାର୍କେଟ କମ୍ପ୍ଲେକ୍ସର ପ୍ରାୟ 230 ଜଣ ଦୋକାନୀଙ୍କୁ ସେପ୍ଟେମ୍ବର 24 ତାରିଖରେ ପୌରସଂସ୍ଥା ତରଫରୁ ନୋଟିସ୍ ଜାରି କରାଯାଇଥିଲା। ପ୍ରଥମେ ବିଜୁଳି ସଂଯୋଗ କାଟି ଦିଆଯିବା ସହ ଉଚ୍ଛେଦ ହେବ ବୋଲି ତାଗିଦ ବି ରହିଥିଲା। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ମାର୍କେଟ ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି କିଛି ଦିନର ବ୍ୟବଧାନ ପରେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଭଙ୍ଗାଭଙ୍ଗି କାର୍ଯ୍ୟ?
ଦେଖନ୍ତୁ ସ୍ୱାତୀ, ପ୍ରଥମେ ସ୍ପଷ୍ଟ କରିଦେବି କି ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ହଉଛି, ଇଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବଳ ନୁହେଁ, ଇଏ ହଉଛି ବିଶ୍ୱ ଐତିହ୍ୟ ସହର ପୁରୀର ଉନ୍ନତିକରଣ ପାଇଁ ଏ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଆଉ ଏଥିରେ ପୌରସଂସ୍ଥା ଏଇ ଯୋଉ ମାର୍କେଟ ଯାହା ବି ଦୃଶ୍ୟ ଦେଖୁଛନ୍ତି, ଇଏ ପୌରସଂସ୍ଥା ମାର୍କେଟର ଦୃଶ୍ୟ। ଏଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଦୋକାନ ରହିଛି ଏବଂ ସେପ୍ଟେମ୍ବର 24 ତାରିଖ ଦିନ ପୌରସଂସ୍ଥା ପକ୍ଷରୁ ନୋଟିସ ଜାରି କରାଯାଇଥିଲା କି ଏ ମାର୍କେଟ ବିଲ୍ଡିଂ ଅସୁରକ୍ଷିତ ଅଛି ଏବଂ ଅକ୍ଟୋବର 14 ସୁଦ୍ଧା ସମସ୍ତ ଦୋକାନୀ ମାନେ ଦୋକାନ ଖାଲି କରିଦିଅନ୍ତୁ, 15ରେ ଭଙ୍ଗାଯିବ। କିନ୍ତୁ କିଛି ଦୋକାନୀ ମହଲତ ମାଗିଥିଲେ ଦୋକାନ ଖାଲି କରିବା ପାଇଁ ଏବଂ ତାଙ୍କୁ ସମୟ ଦିଆଯାଇଥିଲା ଏବଂ ଆଜିଠାରୁ ଆରମ୍ଭ ହେଇଛି ଉଚ୍ଛେଦ ପ୍ରକ୍ରିୟା। ଯଦି କହିବା ତେବେ 5ଟି ଡୋଜର ଅଣାଯାଇଛି ଏବଂ ଆଜି ସୁଦ୍ଧା ସମସ୍ତ ଦୋକାନ ଗୁଡ଼ିକ ଭଙ୍ଗାଯିବ ବୋଲି ଯାହାକି ଉପଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ କି ବିଶେଷ ଭାବରେ ମଧ୍ୟ ସ୍ୱତନ୍ତ୍ର ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ମାର୍କେଟ ଛକ ଯେହେତୁ ବଡ଼ଦାଣ୍ଡ ସମ୍ମୁଖ ରହିଛି ଏବଂ ବଡ଼ଦାଣ୍ଡରେ ମଧ୍ୟ ବାରିକେଡ କରାଯାଇଛି, ଯେଭଳି ଭାବେ ପର୍ଯ୍ୟଟକ ମାନଙ୍କର କୌଣସି ସମସ୍ୟା ନ ଉପୁଜେ, କାରଣ ଆଜି ରବିବାର ରହିଛି, ଅନେକ ଭକ୍ତଙ୍କ ପର୍ଯ୍ୟଟକଙ୍କ ଗହଳି ରହିବ, ତେଣୁ ତାକୁ ଗୁରୁତ୍ୱର ସହ ବିଚାର କରି ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମାର୍କେଟ ଛକ ଚୂଡ଼ାପଟି ଅଞ୍ଚଳକୁ ସିଲ୍ କରାଯାଇଛି, ସେପଟେ କୌଣସି ଯାନବାହନ ଛଡ଼ାଯାଉ ନାହିଁ। ସମ୍ପୂର୍ଣ୍ଣ ମାର୍କେଟ ଚାରିପଟକୁ ସିଲ୍ କରି ପୋଲିସ ମୁତୟନ ହୋଇଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଭଙ୍ଗା ପ୍ରକ୍ରିୟା ସକାଳୁ ଆରମ୍ଭ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସାହିର ଭିତର ପଟୁ ଚୂଡ଼ାପଟି ପଟୁ ଭଙ୍ଗା ଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାପରେ ବଡ଼ଦାଣ୍ଡ ପଟୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଜି ସୁଦ୍ଧା ସମସ୍ତ ଉଚ୍ଛେଦ କରାଯିବ। କାରଣ ଦୁଇଟି ମାର୍କେଟକୁ ଚିହ୍ନଟ କରାଯାଇଥିଲା, ଗୋଟିଏ ହେଉଛି ପୌରସଂସ୍ଥା ମାର୍କେଟ, ଆଉ ଗୋଟେ ମୋଚିସାହି ଛକ ମହୋଦଧି ମାର୍କେଟ। ତେଣୁ ପ୍ରଥମେ ପୌରସଂସ୍ଥା ମାର୍କେଟକୁ ଉଚ୍ଛେଦ କରିବା ପରେ ତାପରେ ମୋଚିସାହି ଛକର ମହୋଦଧି ମାର୍କେଟକୁ ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ ଏବଂ ଏଇ ଦୁଇଟି ଉଚ୍ଛେଦ ପରେ ଏଠାରେ ମଲ୍ଟି ଷ୍ଟୋରେଜ ପାର୍କିଂ ସହିତ ମଲ୍ ମଧ୍ୟ କରାଯିବ ଏବଂ ଏଠି ଯୋଉ ଦୋକାନୀ ମାନେ ଉଚ୍ଛେଦ ହେବେ ତାଙ୍କୁ ମଧ୍ୟ ଥଇଥାନ କରାଯିବ। ତେଣୁ ଜିଲ୍ଲା ରାଜ୍ୟ ସରକାର ଏଥି ନେଇ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି ପୁରୀ ସହରର ଐତିହ୍ୟ ସହର କରିବା ପାଇଁ। ତ ନିଶ୍ଚିତ ପକ୍ଷେ ସେଇ ଅନୁସାରେ ଆଜିଠାରୁ ଆରମ୍ଭ ହେଇଛି ଉଚ୍ଛେଦ ପ୍ରକ୍ରିୟା। ସ୍ୱାତୀ,
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଅସୁରକ୍ଷିତ ମାର୍କେଟକୁ ଉଚ୍ଛେଦ କରାଯାଉଛି ବର୍ତ୍ତମାନ ଏବଂ ଏହି ଯଦି କହିବା ଉଚ୍ଛେଦ ପ୍ରକ୍ରିୟା ଭିତରେ 100ରୁ ଅଧିକ ଦୋକାନ ଘର ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ମହଲତ ଦିଆଯାଇଥିଲା।